ବିଭିନ୍ନ ସଂଗଠନର ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ହେଉଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୋରିଗାଁ ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଏଠି ଶହ ଶହ ଲୋକ ଆସି ଏଠି ରକ୍ତଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଏହି ବିଶ୍ବହିନ୍ଦୁ ପରିଷଦ-ବଜରଙ୍ଗ ଦଳର କିଛି କାର୍ଯ୍ୟକର୍ତ୍ତା। ଆସନ୍ତୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ଜୟ ଶ୍ରୀରାମ। ବଜରଙ୍ଗ ଦଳ ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ହେଉଥିଲା, କ'ଣ କହିବେ?
ବର୍ତ୍ତମାନ ବିଶ୍ବହିନ୍ଦୁ ପରିଷଦ-ବଜରଙ୍ଗ ଦଳ ତରଫରୁ ସେବା ସପ୍ତାହ ପାଳନ ଦିବସ ଚାଲିଛି। ଯେହେତୁ ସେବା ସପ୍ତାହ ପାଳନ ଦିବସ ଚାଲିଛି, ଆମେ ସେବା ସପ୍ତାହରେ ଆମେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେବା, ଯେମିତିକି ବୃକ୍ଷରୋପଣ, ଆମର ଶ୍ମଶାନ ସଫେଇ, ତାପରେ ମାଗଣା ସ୍ୱାସ୍ଥ୍ୟ ଶିବିର। ତା ମଧ୍ୟରୁ ରକ୍ତଦାନ ଶିବିର ଗୋଟେ ଅନ୍ୟତମ। ଆମେ ରକ୍ତଦାନ କରିବା, ରକ୍ତଦାନ କରିକି ଯେଉଁମାନେ ଗରିବ ଶ୍ରେଣୀରେ ରହୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ରକ୍ତ ଆଗରୁ ବିକ୍ରି ହେଇଯାଉଥିଲା। ସେଇ ଆମେ ଚାହିଁବା ଯେ ରକ୍ତଦାନ କରିକି ଗରିବ ଲୋକ ଯେଉଁମାନେ ରକ୍ତହୀନତାରୁ ଯେଉଁମାନେ ଅସୁବିଧା ଭୋଗୁଛନ୍ତି, ସେଗୁଡ଼ାକ ଆମେ ତାଙ୍କର ସମାଧାନ ବାଟ କରିବା।
ରକ୍ତଦାନ ଏକ ମହତ ଦାନ। ସେଥିପାଇଁ କୋରିଗାଁ ବଜରଙ୍ଗୀ ଦଳ ପରିବାର ପକ୍ଷରୁ କୋରିଗାଁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଭାଇ ଯୋଗ ଦେଇଥିଲେ। ଧାମନଗର ପ୍ରଖଣ୍ଡର ବଡ଼ ଭାଇମାନେ ଆସିଥିଲେ, ଭଣ୍ଡାରୀପୋଖରୀ ବଡ଼ ଭାଇମାନେ ସମସ୍ତେ ଆସିଥିଲେ। ସେଥିସହିତ କୋରିଗାଁ ବଜରଙ୍ଗୀ ଦଳର ପରିବାର ସବୁ ମିଶି 25ରୁ 30 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ମାନେ ରକ୍ତ ପ୍ରଦାନ କରାଯାଇଥିଲା। ଆଉ ସେଥିରେ ମାନେ ହିମୋଗ୍ଲୋବିନ୍ ପରିମାଣ ଯେଉଁମାନେ କମ୍ ଅଛି, ମାନେ ରକ୍ତହୀନତା ମାନଙ୍କର, ସେମାନଙ୍କୁ କେମିତି ରକ୍ତ ମିଳିବ ଆଉ ସେମାନଙ୍କର ରକ୍ତ ଦ୍ୱାରା କିଭଳି ସେମାନେ ସେବା ପାଇବେ, ସେଥିପାଇଁ ସେବାର ଏକ ମହତ ପର୍ବ। ତେଣୁ ସେବାର ପର୍ବ ଏଇନା ଚାଲିଛି ବଜରଙ୍ଗୀ ଦଳର। ସେଥିପାଇଁ ଏଇ ପ୍ରୋଗ୍ରାମଟା ଆମେ କରିଥିଲୁ। ସେଥିରେ ସମସ୍ତ ସମାଜସେବୀ ସଂଗଠନକ ଅନୁଷ୍ଠିତ ହେଇଥିଲେ ଏବଂ ସେମାନେ ଆସି ଏ ସହଯୋଗ କରିଥିଲେ। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସହିତ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଆସିଥିଲେ। ଜୟ ଶ୍ରୀରାମ, ଏତିକି।
ଜୟ ଶ୍ରୀରାମ। ବିଶ୍ବହିନ୍ଦୁ ପରିଷଦ ପରିବାର ତରଫରୁ ଆମର ବଜରଙ୍ଗ ଦଳର ଏକ ରକ୍ତଦାନ ଶିବିରର ଆଜି ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ବଜରଙ୍ଗ ଦଳ ପରିବାରର ପାଖାପାଖି ଭଣ୍ଡାରୀପୋଖରୀ ପ୍ରଖଣ୍ଡ ଏବଂ ଧାମନଗର ପ୍ରଖଣ୍ଡର ଭାଇମାନେ ଆସି ଯୋଗ ଦେଇଥିଲେ। ଆଉ ରକ୍ତଦାନ ଏକ ମହତ ଦାନ। ଜଣଙ୍କ ରକ୍ତଦାନରେ ଚାରି ଜଣଙ୍କ ଜୀବନ ବଞ୍ଚୁଛି। ତ ସେଇଥିପାଇଁ ଆମେ ସମସ୍ତେ ଏକାଠିତ ହୋଇ ଏ ରକ୍ତଦାନ ଶିବିରକୁ ସମ୍ପୂର୍ଣ୍ଣ କରୁ।
ସେ ବିଶ୍ବହିନ୍ଦୁ ପରିଷଦ-ବଜରଙ୍ଗ ଦଳ ପକ୍ଷରୁ ପ୍ରତିଜ୍ଞା ଅନୁଯାୟୀ ରକ୍ତଦାନ ମହାପୁଣ୍ୟ। ବିଭିନ୍ନ ଜାଗାରେ ବା ବିଭିନ୍ନ ମେଡ଼ିକାଲରେ ରକ୍ତ ପାଇଁ ଲୋକ ବହୁତ ହତଶତ ହେଉଥିବା ବେଳେ, ଯାହା ହଉ ଆଜି ବଜରଙ୍ଗ ଦଳ ବିଶ୍ବହିନ୍ଦୁ ପରିଷଦର ଯେଉଁ ଦାନ କରିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସିଟି ନ୍ୟୁଜ୍।